ଡାଳରୁ ଲଗେଇବା କଥା ହେଲା ମାନେ ସାଙ୍ଗେ ସାଙ୍ଗେ ସେଇଥିରେ ମୁଁ ଆଗଭର ହେଇଯିବି, କାହିଁକି ନା ମୋତେ ଡାଳ ଲଗେଇବାକୁ ବହୁତ ପସନ୍ଦ। ଆଉ ଡାଳ ଲଗେଇ ଲଗେଇକି ଆଜି ପର୍ଯ୍ୟନ୍ତ ମୋର ହାଇବ୍ରିଡ଼ ଭେରାଇଟିର ସେବତୀ ତିନିଟା ପାଖାପାଖି ମୁଁ ବଞ୍ଚେଇ ରଖିଛି। ନହେଲେ ତା'ର ମଦର ପ୍ଲାଣ୍ଟ ତ ସବୁ ନଷ୍ଟ ହେଇଯାଇଛି, ଆଉ ଏମିତି କଟିଂରୁ ଗ୍ରୋ କରିଥିଲି ବୋଲି ସେସବୁ ଚାରା ଗୁଡ଼ାକ ବଞ୍ଚି ରହିଛି। ସେଇଥିପାଇଁ ତ ସ୍ୱାମୀ ମୋତେ ସବୁବେଳେ କୁହନ୍ତି, ପ୍ରତ୍ୟେକଟି ଗଛର ଆଗେ କିଛି ଚାରା ବନେଇ ଦେଇଥିବ, ଯେଉଁଟାକି ଆମକୁ ପଛତରିଆ ଫୁଲ ବି ଦେବ, ଆଉ କିଛିଟା ମଦର ପ୍ଲାଣ୍ଟ ନଷ୍ଟ ହେଲା ପରେ ଆମକୁ ଏଇ ବେବି ପ୍ଲାଣ୍ଟରୁ ଗଛ ମିଳିଯିବ। ସେଇଥିପାଇଁ ଆଜି କିଛି ଚେରି ଗଛର ଡାଳ କାଟି ଆଣିଛି, ଆଉ କାଟି ଆଣି ସାରିଲା ପରେ ତାକୁ ହେଉଛି ରୁଟେକ୍ସ ପାଉଡ଼ର ଦେହରେ ଡିପ୍ କରିଦେଲି। ରୁଟେକ୍ସ ପାଉଡ଼ର ଡିପ୍ କରିସାରିଲା ପରେ ଇଏ ଡାଳ ଲାଗିବା ତ ବହୁତ ସହଜ। ତାପରେ ମୁଁ ମୋର ଗ୍ରୋ ବ୍ୟାଗ୍ ଚଏସ୍ କରିଦେଲି, କାହିଁକିନା ଗ୍ରୋ ବ୍ୟାଗ୍ ସେମିତିକା ମାଟି ପସନ୍ଦ ଯେମିତିକା ଟିକେ ଭୁରଭୁରି ଥିବ ଆଉ ଟିକେ ହେଉଛି ଡାଳ ଲାଗିବାକୁ ସହଜ ହେବ। ସେମିତିକା ମାଟି ଥିବା ବାଲା ଗ୍ରୋ ବ୍ୟାଗ୍ଟା ବାଛିକିରି ତା ଦେହରେ ମୁଁ ଏଟାକୁ ପୋତି ଦେଇଥିଲି। ଆଉ ଏଇଭଳିଆ ଡାଳ ଯଦି ଲଗେଇକିରି ଆମେ କିଛି ଗଛ ପାଉଛନ୍ତି, ଆଉ ସେଇଟା ଆମକୁ ପଛତୁରିଆ ଫୁଲ ଦେବା ସହିତ କିଛି ଗଛ ବି ଆମ ପାଖରେ ବାରମାସୀ ରହୁଛି, ତାହେଲେ ଆମେ ଡାଳ ଲଗେଇବାରେ ଅସୁବିଧା କ'ଣ? ସେଥିପାଇଁ ତ ମୁଁ ଡାଳ ସବୁ ଗଛରୁ ଲଗେଇଥାଏ। ଚେରି ଗଛ ହେଉ, କସ୍ମସ୍ ଗଛ ହେଉ, କସ୍ମସ୍ର ହାଇବ୍ରିଡ଼ ଗଛରୁ ବି ମଧ୍ୟ ମୁଁ ଚାରା ବନେଇଥାଏ। ତ ଏମିତି ଆପଣମାନେ ବି ଚାରା ବନାନ୍ତି କି ନାହିଁ କହିବେ ତ? ମୁଁ ତ ଏମିତି ଚାରା ବହୁତ ସହଜରେ ବନେଇଦିଏ, ଆଉ ସେଇଟା ପୁଣି ରୁଟେକ୍ସ ପାଉଡ଼ର ପାଇଁ ଆହୁରି ସହଜ ହେଇଯାଏ। ସେଥିପାଇଁ ମୋର ଆଜି ଚାରା ବନେଇ ଦେଇଛି।